ସେବା ମାନେ ଏଇ ଟ୍ରଷ୍ଟ ମାଧ୍ୟମରେ, ଆମେ ଯେଉଁ ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ମାଧ୍ୟମରେ ଆମେ କିଛି ସବୁଦିନେ, ମାନେ ମାସକୁ ଥରେ ଗୋଶାଳା ଯାଉଛୁ ବା ଯେଉଁ ସେବାଶ୍ରମ ଯାଉଛୁ। ବୃଦ୍ଧାଶ୍ରମ ନୁହେଁ, କିନ୍ତୁ ସେବାଶ୍ରମ ଯାଉଛୁ। କିଛି ଖାଦ୍ୟ ବଣ୍ଟନ ବି କରୁଛୁ ଯେଉଁ ବସ୍ତିମାନଙ୍କୁ ଯାଇକି। ତାପରେ ମୁଁ ଯୋଗାଭ୍ୟାସ ଯେଉଁ ନିଃଶୁଳ୍କ ଯୋଗ ସେବା କେନ୍ଦ୍ର ବି ଖୋଲିଛୁ, ସେ ବି ଚାଲିଛି।
ଆଜି ମହିଳା ଦିବସ, ଆଜି ଆନ୍ତର୍ଜାତିକ ମହିଳା ଦିବସ। ଏ ମହିଳା ଦିବସ ଉପଲକ୍ଷେ ବହୁତ ଜାଗାରେ ତ ମହିଳା ଦିବସ ପାଳନ ହେଉଛି, କିନ୍ତୁ ଆପଣ କ'ଣ ଚାରିଟି ଟ୍ରଷ୍ଟ ତରଫରୁ ମହିଳା ଦିବସ ପାଳନ ହେଉଛି? କିଏ କିଏ ଆସିଥିଲେ, କ'ଣ କ'ଣ ଆଲୋଚନା ହେଲା, ଆଗକୁ କ'ଣ ପଦକ୍ଷେପ ରହିବ, ଆପଣଙ୍କ ମହିଳାମାନେ ମିଶିକି କ'ଣ ପଦକ୍ଷେପ ନେବେ?
ହଁ, ଆମର ଜାଗେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ ପ୍ରତି ମାନେ ଯେମିତି ରଜ ହେଉ ବା ଆମର ଯେଉଁ ଆମର ପଣା ସଂକ୍ରାନ୍ତି ହେଉ, ସବୁ ଜିନିଷ ଆମେ ଭଲ ଭାବରେ ପାଳନ କରୁ। ଆମ ଭିତରେ ଗୋଟେ ବହୁତ ବଣ୍ଡିଙ୍ଗ ଥାଏ। ଆମେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ମାନେ ବହୁତ ପ୍ରତ୍ୟେକ ଜାଗାରେ ହେଉଛି, କିନ୍ତୁ ଏଠି ଗୋଟେ ମାନେ କହିଲେ ଗୋଟେ ଅନ୍ୟାନ୍ୟ ଯେଉଁ ଯେମିତିକା ଯେମିତି ସବୁଠୁ ଭିନ୍ନ, ମାନେ ଆମେ ଭଉଣୀ ଆମ ଭିତରେ ଜଣେ ବରିଷ୍ଠ ଯେଉଁ ମହିଳାମାନଙ୍କୁ ଡାକିଥିଲୁ, ନାରୀମାନଙ୍କୁ ଡାକିଥିଲୁ, ସେମାନେ ଜଣେ ଡକ୍ଟର, ଜଣେ ଲେକ୍ଚର ଆଉ ଜଣେ ସମାଜସେବୀ।